ଆମେ ତିନି ଜଣ ଭିତରେ ଲାଗିଛୁ, ଆମେ ତିନି ଜଣ ଭିତରେ ଲାଗିଛୁ। ଗୋଟେ ରିସେଣ୍ଟଲି ଦେଖିଥିବେ, ଗୋଟେ ଓଡ଼ିଶା ଭାସ୍କରରେ ଗୋଟେ ରୋଷ୍ଟର ଭାଇ ଆସିଲା, ଆମ ନିଶାକୁ ମୋତେ ଯାହା ଇଚ୍ଛା ତା ଶୋଧି ପକେଇଲା। ଆମେ ତ 18 ବର୍ଷ ମୋ କ୍ୟାରିୟର ଭିତରେ ମୁଁ ତ କେବେ ଭାଷା କହିନି। ଆପଣ ମୋତେ ଭାଷା ଦେଖେଇଦେବେ, ମୁଁ ତାହେଲେ ଆପଣ ଯାହା ଯୋଉ ଇଏ କରିବେ, ମୁଁ ସେ ମାନିଯିବି ଆପଣଙ୍କର। ମୁଁ କାହିଁକି କହିଲି? ସିଏ ମୋତେ ଆଙ୍ଗୁଳି ଉଠେଇଲେ ବୋଲି, ମୋତେ ଶସ୍ତା ଡ୍ୟାସ୍ କହିଲେ ବୋଲି ମୁଁ ଭାଷା ଏଠି ଧରିବାକୁ ଚାହୁଁନି। ତାପରେ ମୁଁ କହିଲି, ମୁଁ ବି ଗୋଟେ ନାରୀ, ମୋର ଗୋଟେ ମାନ, ମୁଁ ଗୋଟେ ଆର୍ଟିଷ୍ଟ, ମୋର ବି ମାନ ସମ୍ମାନ ଇଜ୍ଜତ ସ୍ୱାଭିମାନ ବି ଅଛି। ମୁଁ କେତେ ସହିବି? ସହିବାର ଗୋଟେ ଲିମିଟ୍ ଅଛି। ମୁଁ ତ କାହା ଭଳିଆ ଭାଷା କହିକି ହାଇଲାଇଟ୍ ହେଇନି ନା। ମୁଁ ତାହେଲେ ତଳେ ପଡ଼ିଯାଉଛି, ଭାଷା କହିକି ହାଇଲାଇଟ୍ ହେଇଯାଉଛି କି? ଓଡ଼ିଶାବାସୀ ଦେଖୁଛନ୍ତି କି ନା? ମୁଁ କାହା କାନ କାମୁଡ଼ି ଦେଇଛି ନା କାହା ବ୍ଲାଉଜ୍ ଖୋଲି ଦେଇଛି ନା ମୁଁ ହଲେଇ ଦେଇଥିଲି? ମୁଁ ସେ କଥା କହିଲି ନା ମୋତେ ରେପ୍ କରିଦେଇଛନ୍ତି ବୋଲି କହିଛି ନା କ'ଣ କଲା? ଯେତେବେଳେ ସେ ଦବି ଯାଉଛନ୍ତି, ସେ ସଦା ତାଙ୍କର ହାଇଲାଇଟ୍ କରିବା ପାଇଁ ସେ କ'ଣ କଲେ, ଏସବୁ ମାନେ ଅଶା ମାନେ ଖରାପ ଭାଷାରେ, ଗୋଟେ ଅଶାଳୀନ ଭାଷାରେ ସେ ମନ୍ତବ୍ୟ ଦେଉଛନ୍ତି। ଏଟା ସମସ୍ତଙ୍କ ନାଁରେ ଉଠେଇକି ଦେଉଛନ୍ତି। କିନ୍ତୁ ତାଙ୍କର ଯଦି ସାହସ ଥାନ୍ତା, ମୋ ନାଁରେ ଉଠେଇ ମୋତେ ଇଙ୍ଗିତ କରିକି କହିଲେ, ମୁଁ ଇଙ୍ଗିତ କରି କହିଲି, ଏଇଟା ସୋସିଆଲ ମିଡ଼ିଆରେ କହିଲି, ମୁଁ ସୋସିଆଲ ମିଡ଼ିଆରେ ପଳେଇଯିବ। ମୁଁ ତ କାହା ନା ମୁଁ ତ କହିନି, ମୁଁ ତ ରୋଷ୍ଟର ଭାଇକି ଲଗେଇ ଦେଇନି ନା। ସେମାନେ କ'ଣ କଲା କହିଲେ, ନିଜେ ନ ପାରିକି ରୋଷ୍ଟର ଭାଇକି ଲଗେଇଦେଲା।
ନା, ଶୁଣିଲୁ ଯେ ପିଲା ପଠେଇ କ'ଣ ହେଇଗଲେ ବୋଲି?
ହଁ, ପିଲା ପଠେଇକି ମୋତେ ୱାର୍ଣ୍ଣିଂ ଦେଇଛନ୍ତି, କହୁଛନ୍ତି ତୋତେ ଜୀବନଠୁ ଛୁରୀ ଲଗେଇକି, ମୋତେ ପୁରା ଏକଦମ ବେକରେ ଛୁରୀ ଲଗେଇ ଚାରିଟା ପିଲା ମୋତେ କାଲି ଆସିକି ମୋତେ ୱାର୍ଣ୍ଣିଂ ଦେଇଛନ୍ତି, ତୁ କାହା କତିକି ଯିବୁ ଯା, ତୁ ଆମ କତିରୁ ରକ୍ଷା ପାଇବୁନି, ତୋତେ ମାସେ ପେଲିବୁ, ତୋତେ ମାସେ ପେଲିବୁ, ତ ଧଜିଆ ଉଡ଼େଇବୁ, ତୋର ସବୁ ଉତାରିବୁ। ମୁଁ କହିଲି ମୋର କ'ଣ ଉତାରେ? ମୋତେ ଛୁରୀ ଲଗେଇଦେଲେ, କହିଲେ ୱାର୍ଣ୍ଣିଂ ଦେଲେ। ତାପରେ କହିଲେ ତୋତେ ମୁଁ ମାସେ ପେଲିବି, ତୁ କାହା କତିକି ଯିବୁ ଯା, ତୋତେ ଜୀବନଠୁ ଆଉ ଥରେ ସତ ସାମ୍ନାକୁ ମାନେ ଆଣିବୁ, ମାନେ ସିଏ ଯା, ସିଏ ତାକୁ ଛାଡ଼ିଦିଅ ହେଲା। କହି ମାନେ ସତ କଥା କହି ମାନେ ତୋ ଜୀବନଠୁ ମାରିଦେବୁ ଆଉ ତୋ ସୋନାଗାଛି କୋଲକାତା ପଠେଇଦେବୁ।